ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳେ ଭଜା ଭାଜିବା ପାଇଁ ମୁଁ ଏଠି ଯୋଗାଡ଼ି ନେଇଛି ପରିବା, ଭେଣ୍ଡି, ଆଳୁ, ତ କଲରା ଆଉ ବିମ୍, ପିଆଜ ପକାଇ ଭଜା ଭାଜିମି ଏପଟେ। ତାପରେ ମାଛ ବି ଭାଜିମି। ଦେଖନ୍ତୁ, ଆସିଛି ତୁଆଡ଼ି ମାଛ, ତା ଭିତରେ କଣ୍ଟିଆ ମାଛ ବି ଗୋଟେ ଅଛି। ଭାଜିନେ ପଖାଳ ଖିଆଯିବ ଆଉ ମୁଢ଼ି ଖିଆଯିବ। ପ୍ରଥମେ ମୁଁ ପିଆଜ ଫୁଟଣ ଦେଇକି ଆଉ ଭଜାଟାକୁ ଭାଜି ନେମି। ଏପଟେ ଆମର ଭଜାଟା ବି ହେଇଯାଇଛି, ଦେଖନ୍ତୁ। ଏବେ ମୁଁ ମାଛ ଭାଜି ନେମି। ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ଗୋଳେଇକି ରଖିଥିଲି। ଏବେ ମାଛ ମୁଁ ଭାଜି ନେମି। ଦେଖନ୍ତୁ, ସକାଳର ମାଛ ଭଜା ବି ରେଡ଼ି ହେଇଯାଇଛି। ଆମେ ବି ଖାଇସାରିଛେ। ଏବେ ଦ୍ୱିପହର ପାଇଁ ଆମର ଆସିଛି ଚିକେନ୍, ଦେଖନ୍ତୁ। ତାପରେ ବି ଆସିଛି ଦ୍ୱିପହର ପାଇଁ ଛୋଟ ଛୋଟ କଙ୍କଡ଼ା କିଣା ହେଇଥିଲା। ବହୁତ ଟେଷ୍ଟ ଲାଗେ, ପିଆଜ ଦେଇକି ଭଜାଯିବ। ଏପଟେ ଆମର କଙ୍କଡ଼ା, ପିଆଜ ଆଉ କଉ ମାଛ ତା ଭିତରେ ଭଜା ସରିଯାଇଛି, ବହୁତ ଟେଷ୍ଟ ଲାଗେ। ଏପଟେ ବି ଚିକେନଟା ବି କଷୁଛି, ଦେଖନ୍ତୁ। ଆଳୁ ପକେଇକି ଚିକେନ କଷା ହେଉଛି। ଏପଟେ ଆମର ଚିକେନ ଝୋଳ ବି ରେଡ଼ି ହେଇଗଲାଣି, ଦେଖନ୍ତୁ। ମାଛ ଭଜା ବି ରେଡ଼ି, କଙ୍କଡ଼ା ମାଛ ଭଜା ରେଡ଼ି। ତାପରେ ଆମେ ଏଠି ସମସ୍ତେ ବସି ଖାଉଛୁ। ଆଜି ବ୍ଲଗ୍ ଏତିକିରେ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।